Jay Jagannath, welcome and welcome back to my YouTube channel. ତ ଏ ବହୁତ ଦିନ ପରେ ମୁଁ ଟିକେ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି, କାହିଁକିନା ଆଜି କିଛି ଅଛି ସ୍ପେଶାଲ୍ ଡେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏ ଯେହେତୁ ସକାଳୁ ସକାଳୁ ପତିଦେବ ମୋର ଟିକେ ଯାଇଥିଲେ ଭିକ୍ଟରକୁ ବୁଲାଇବା ପାଇଁ ତଳକୁ, ତ ଏପଟେ ମୁଁ ମୋର ଟିକେ ଆଜି ଜଲ୍ଦି ଉଠିକି ସବୁ କାମ ସାରି ଦେଉଛି। ତ ଏପଟେ ଦେଖିପାରୁଥିବେ, ରାତି ବି ପାହିନି। ତ ଆମେ ଫଟାଫଟ କାମ ସାରିକି ଆମେ ସ୍ୱାମୀ ସ୍ତ୍ରୀ ଟିକେ ବାହାରି ଗଲୁ, ଟିକେ କିଣାକିଣି କରିବାର ଥିଲା। ଆଜି କ'ଣ ସ୍ପେଶାଲ୍ ଅଛି ମୁଁ ନିହାତି କହିବି ଆଗକୁ। ତ ଏଠି ଆମେ ଟିକେ ଟିକେ ସଉଦାପତ୍ର କିଣିବାର ଥିଲା କିଛିଟା, ତ ସେଇଟା କିଣାକିଣି କରିବା ପାଇଁ ଯାଇଥିଲୁ। ଆଉ କିଛିଟା ପରିବା ବି କିଣିବାର ଥିଲା। ଯେହେତୁ ଆଜି ଓଡ଼ିଶାରୁ ଫାଇନାଲି ଦେଢ଼ ବର୍ଷ ପରେ, 2 ବର୍ଷ ପାଖାପାଖି ହେବ ନିହାତି, ତ କିଏ ଆସୁଛନ୍ତି ମୁଁ ନିହାତି କହିବି। ତ ଏପଟେ ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଚାଲିଲି ତାଙ୍କୁ ରିସିଭ୍ କରିବା ପାଇଁ। ତ ଟ୍ରେନ୍ର ପହଞ୍ଚିବା ଟାଇମ୍ ବି ହେଇଯାଉଥିଲା। ତ ଏପଟେ ମୁଁ ଟିକେ ଅଟୋ ବୁକ୍ କରି ପଳେଇଲି, ଯେହେତୁ ପତିଦେବ ବି ମୋର ଯିବାର ଥିଲା, କିନ୍ତୁ ଦେଖିଲା ବେଳକୁ ଯେହେତୁ ତାଙ୍କର ଟିକେ ଡ୍ୟୁଟି ଲାଗିଗଲା, ତ ସେ ଆସିପାରିଲେନି, ତାଙ୍କର ଟିକେ କାମ ଥିଲା, ତ ମୋତେ ହିଁ ଯିବାକୁ ପଡ଼ିଲା। ତ ଠିକ୍ ଅଛି। ଏଠି ବର୍ଷା ବହୁତ ଜୋରରେ ଆସିଲାଣି, ବର୍ଷା ଏତେ ଜୋର ହେଉଥିଲା, ତ ମୁଁ ଚିନ୍ତାରେ ପଡ଼ିଗଲି କି ମୁଁ ପହଞ୍ଚି ପାରିବି କି ନାହିଁ। ତ ଯେହେତୁ ବହୁତ ଏକ୍ସାଇଟେଡ଼୍ ବି ଥିଲି ତାଙ୍କୁ ରିସିଭ୍ କରିବା ପାଇଁ, ତ ବାଟରେ ଗଲାବେଳକୁ ଦେଖିଲି ଏତେ ଟ୍ରାଫିକ୍, ତ ମନ ଟିକେ ଦୁଃଖ ହେଇଗଲା। ତ ବହୁତ ଟ୍ରାଫିକ୍ ଆଉ ତା ବାଟରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ମୁଁ ଭାବୁଥିଲି କି ଟ୍ରେନ୍ ଟାଇମ୍କୁ ମୁଁ ପହଞ୍ଚି ପାରିବି କି ନାହିଁ। ଫାଇନାଲି ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି। ତ ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ପ୍ରବଳ ବର୍ଷା, ମୁଁ ପୁରା ଅଧା ଓଦା ହେଇଗଲିଣି ସେତେବେଳକୁ। ତ ଯାହା ବି ହଉ ମୁଁ ପହଞ୍ଚିଗଲି ଆଉ ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲା। ମୁଁ ପୁରା ମାନେ ଇଗରଲି ୱେଟ୍ କରିଛି, ତ ଆପଣମାନଙ୍କୁ ବି ଦେଖେଇବି କିଏ ଆସୁଛନ୍ତି। ତ ଚାଲନ୍ତୁ, ଏଇ ଟ୍ରେନ୍ଟା ଗଲା ପରେ ସେ ଟ୍ରେନ୍ଟା ବି ଆସିବାର ଅଛି, ମୁଁ ଦେଖାଉଛି। ଦେଖିବା ତ କେତେ ଜୋରରେ ବର୍ଷା ହେଲା। ତାପରେ ଦେଖନ୍ତୁ, ଫାଇନାଲି ତ ଓଡ଼ିଶାରୁ ମୋର ବାବା ଆଉ ମୋର ବୋଉ ଆସିଯାଇଛନ୍ତି ଦେଢ଼ ବର୍ଷ ପରେ। ବହୁତ ଦିନ ପରେ। ସେ ଯାହା ତୁ ବିଜନେସ୍ ଛାଡ଼ିକି କୁଆଡ଼େ ଆସିପାରନ୍ତିନି, କୁଆଡ଼େ ଯାଆନ୍ତିନି, ତ ଯାହା ହଉ ଏତେ ଦିନ ପରେ ତାଙ୍କୁ ଏଠିକି ମୋ ପାଖକୁ ଆସିବାର ସୁଯୋଗ ମିଳିଲା। ତାପରେ ଏଠି ଦେଖିପାରୁଥିବେ, ମୁଁ ଗଲା ପରେ ଏଠି ଏତେ ଜୋର ବର୍ଷା ହେଇଛି, ତ ଏଠି ପାଣି କେମିତି ହେଇଯାଇଛି ରାସ୍ତାରେ ଆପଣ ଦେଖିପାରୁଥିବେ। ତ ଏଠି ଆସିକି ଆମର ସବୁ ଖୋଲାଖୋଲି ଚାଲିଥିଲା। ମୁଁ ଟିକେ ବ୍ୟାଗ୍ ଚେକ୍ କରୁଥିଲି, ସବୁ କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ ସବୁ ଏପଟେ ମୁଁ ଟିକେ ଦେଖୁଥିଲି। ଆଉ ଏପଟେ ଚା ବି ବସେଇଥିଲି, ଯେହେତୁ ସେମାନେ ଟିକେ ଫ୍ରେଶ୍ ହେବାକୁ ଯାଇଥିଲେ। ତ ଇଭିନିଂ ଟାଇମ୍ ବି ହେଇଗଲାଣି, 5ଟା 6ଟା ପାଖାପାଖି ହେବ। ତ ମୁଁ ଟିକେ ଚା ବସେଇ ନେଇଥିଲି ଆଉ ଚୁଟି ଫୁଟି ପୁରା ମୋର ଓଦା ହେଇଯାଇଥିଲା, ଏପଟେ ଟିକେ ଶୁଖଉଥିଲି। ଯାହା ହଉ, ମୁଁ ଆଜି ବହୁତ ଖୁସି। ତ ଯେହେତୁ ମୁଁ ଟିକେ ଏକୁଟିଆ ଏଠି ରହେ ଆଉ କେତେବେଳେ କେମିତି ଭଲ ଲାଗେନି, କିଛି ବି ନାହିଁ, ତ ଯାହା ବି ହଉ ଆଜି ମୁଁ ବହୁତ ଖୁସି। ବାପା ବୋଉ ଆସିଲେ କିଏ ଖୁସି ନ ହୁଏ? ବୋଉ ଆସିକି ତାର କାମରେ ଲାଗିଯାଇଥିଲା, ଠାକୁରକୁ ଟିକେ ସନ୍ଧ୍ୟା ଦେଇ ଦେଉଥିଲା, ଯେହେତୁ ସେ ଫ୍ରେଶ୍ ହେଇକି ଆସିଥିଲା ସାଙ୍ଗେ ସାଙ୍ଗେ, ତ ଯେହେତୁ ଠାକୁରଙ୍କୁ ସନ୍ଧ୍ୟା ଦେଇ ଦେଉଥିଲା। ଏପଟେ ବାପା ବି ତାଙ୍କର କାମରେ ଲାଗିଯାଇଥିଲେ, ଯେହେତୁ ସେ ସେଠୁ ଛେନାରେ ନଡ଼ିଆ ପୁର ସବୁ କରିକି ଆଣିଥିଲେ, କାଳେ ଖରାପ ହେଇଯିବ, ସେ ତାଙ୍କ କାମରେ ଲାଗିଯାଇଛନ୍ତି। ତ ଶାଶୁ ମା ଏପଟେ ସବୁ ପଠେଇଛନ୍ତି ତାଙ୍କ ହାତର ସ୍ପେଶାଲ କେକ୍। ତ ସବୁ ମୁଁ ଆପଣଙ୍କୁ ଦେଖେଇବି ଯେ ଓଡ଼ିଶାରୁ ଆମର କ'ଣ କ'ଣ ସବୁ ନେଇକି ଆସିଛନ୍ତି ବାପା, ବୋଉ ଆଉ ମମି, ମାନେ ମୋ ଶାଶୁ ବି ପଠେଇଛନ୍ତି। ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଇଭିନିଂ ଟାଇମ୍ରେ ଆମେ ଚାରିଜଣ ମିଶିକି ଟିକେ ସମୋସା ଅର୍ଡ଼ର କରିଥିଲୁ, ଆଉ ସମୋସା ଆଉ ଚଟଣି ଟିକେ ଆଉ ତା ସହିତ ଚା ଟିକେ ପିଇଦେଲୁ। ଆରାମସେ ପିଇ ଦେଇକି ଡିନର୍ ପ୍ରିପାରେସନ୍ରେ ଲାଗିଯାଇଥିଲୁ। ମୁଁ ଏପଟେ ଟିକେ ଚା ପିଉଥିଲି। ବାପା ଆଜି ଡିନର୍ ବନେଇବେ ବୋଲି ଜିଦ୍ କଲେ, ତ ସେଥିପାଇଁ ବାପା ଆଜି ଡିନର୍ ବନଉଥିଲେ ଆଉ ମୋ ପତିଦେବ ଏପଟେ ଚା ପିଇକି ଟିକେ ଗପସପ୍ ଚାଲିଥିଲା। ତ ଏପଟେ ଡିନର୍ ବି କମ୍ପ୍ଲିଟ୍ ହେଇଯାଇଥିଲା, ତ ମୁଁ ବି ଆଉ ଭିଡ଼ିଓ ବନେଇନି। ତ ଗପସପ୍ କରିକି ଆମେ ସମସ୍ତେ ଶୋଇପଡ଼ିଲୁ, ଯେହେତୁ ଟାୟାର୍ଡ଼ ଥିଲେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।